20 ଟଙ୍କାରେ ରୋଗୀ ଚିକିତ୍ସା। ଡାକ୍ତରଙ୍କୁ ଭଗବାନ ଭଳି ପୂଜା କରନ୍ତି ଲୋକେ। ମହଙ୍ଗା ଯୁଗରେ ବିନା ପଇସାରେ କିଏ ବା କାହା କଥା ବୁଝୁଛି? ଯେଉଁଠି ପେଟ୍ରୋଲ ଡିଜେଲଠୁ ନେଇ ଖାଇବା ସାମଗ୍ରୀ ଏବଂ ରୋଷେଇ ଗ୍ୟାସ୍ କିଣିବା ପାଇଁ ପକେଟକୁ ବାଧୁଛି, ସେଠି କିଏ ବା କାହିଁକି ନିଜ କଥା ନ ଭାବି ଅନ୍ୟଙ୍କ ସେବା କରିବ? କିନ୍ତୁ ଦୁନିଆରେ ଏପରି ଜଣେ ମହାନ ବ୍ୟକ୍ତି ଅଛନ୍ତି, ଯିଏ ତାଙ୍କର ଜୀବନ ଲୋକଙ୍କ ସେବାରେ ଲଗାଇ ଦେଇଛନ୍ତି। ମାତ୍ର 20 ଟଙ୍କାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ଜବଲପୁରର ଡାକ୍ତର MC ଡାୱର, ବୟସ 76 ଛୁଇଁଲାଣି। କିନ୍ତୁ ଡାୱର ଗତ 50 ବର୍ଷରୁ ମାତ୍ର 20 ଟଙ୍କା ବା ତାଠାରୁ କମ୍ ଟଙ୍କାରେ ରୋଗୀ ସେବା କରିଆସୁଛନ୍ତି। ଡାକ୍ତର ଡାୱରଙ୍କ କାମ ଯେମିତି, ତାଙ୍କର ଜୀବନ କାହାଣୀ ମଧ୍ୟ ସେତିକି ରୋଚକ। ଆସନ୍ତୁ ଜାଣିବା ସେ ଦୀର୍ଘ ବର୍ଷ ହେବ କେମିତି ମାତ୍ର 20 ଟଙ୍କାରେ ରୋଗୀ ସେବା କରୁଛନ୍ତି ଏବଂ କେମିତି ସେ ତାଙ୍କ ପରିବାରର ଭରଣ ପୋଷଣ କରୁଛନ୍ତି। 1946 ମସିହାରେ ବର୍ତ୍ତମାନର ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ଡାୱର। ସେ ଯେତେବେଳେ ମାତ୍ର ଦେଢ଼ ବର୍ଷର ଥିଲେ, ସେତେବେଳେ ତାଙ୍କ ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ପରିବାର ସମର୍ଥନରେ ପଞ୍ଜାବରେ ସେ ସ୍କୁଲ ଶିକ୍ଷା ଶେଷ କରିଥିଲେ। ତାପରେ ସେ ମଧ୍ୟପ୍ରଦେଶର ଜବଲପୁରରୁ MBBS degree ହାସଲ କରିଥିଲେ। କେବଳ ଡାକ୍ତର ନୁହନ୍ତି, ଡାୱର ଜଣେ ପୂର୍ବ ସେନା ଅଧିକାରୀ ମଧ୍ୟ। ସେନାରେ ଭର୍ତ୍ତି ହେବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଛି। ସେତେବେଳର ଯୁଗରେ ସେନାରେ ଭର୍ତ୍ତି ହେବା ପାଇଁ 533 ଜଣ ଆବେଦନ କରିଥିଲେ। 533 ଆବେଦନକାରୀଙ୍କ ମଧ୍ୟରୁ ମାତ୍ର 23 ଜଣଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ନବମ ସ୍ଥାନରେ ଡାୱର ଥିଲେ। 1971 ମସିହାରେ ଭାରତ ପାକ ଯୁଦ୍ଧ ସମୟରେ ତାଙ୍କର ପୋଷ୍ଟିଂ ବାଂଲାଦେଶରେ ହୋଇଥିଲା। ଯୁଦ୍ଧରେ ହଜାର ହଜାର ଆହତ ସୈନ୍ୟଙ୍କ ସେ ଚିକିତ୍ସା କରିଥିଲେ। ଯୁଦ୍ଧ ଶେଷ ହେବା ପରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ ସମୟ ପୂର୍ବରୁ ଅବସର ନେବାକୁ ପଡ଼ିଥିଲା। ସେନାରୁ ଅବସର ନେବା ପରେ 1972 ମସିହାରେ ସେ ପ୍ରଥମେ ରୋଗୀ ସେବା ଆରମ୍ଭ କରିଥିଲେ। 1986 ମସିହା ପର୍ଯ୍ୟନ୍ତ ସେ ରୋଗୀଙ୍କଠୁ ମାତ୍ର 2 ଟଙ୍କା ନେଉଥିଲେ। ଏହାପରେ 3 ଟଙ୍କା ନେଲେ। 1997 ମସିହାରେ 5 ଟଙ୍କା ନେବା ଆରମ୍ଭ କରିଥିଲେ। ଆର୍ଥିକ ସମସ୍ୟା ଯୋଗୁଁ 15 ବର୍ଷ ପରେ 2012 ମସିହାରେ ସେ ରୋଗୀଙ୍କଠାରୁ 10 ଟଙ୍କା ଫିସ୍ ନେଲେ। ଏହାପରେ ଗତବର୍ଷ ନଭେମ୍ବରରୁ ସେ ରୋଗୀଙ୍କଠୁ 20 ଟଙ୍କା ଶୁଳ୍କ ନେଉଛନ୍ତି। ଏମିତି କମ୍ ଟଙ୍କାରେ ଡାୱର କେମିତି ଘର ଚଳାନ୍ତି ପଚାରିବାରୁ ସେ କହିଛନ୍ତି, ସାଧାସିଧା ଜୀବନ ଓ ଉଚ୍ଚ ବିଚାର ନେଇ ଆଗକୁ ବଢୁଛି। ମୋତେ ଲୋକଙ୍କଠୁ ଢେର ଭଲ ପାଇବା ମିଳୁଛି। ମୋ କିଡନୀ ଅଚଳ ହୋଇଯିବା ପରେ ମୋ ରୋଗୀମାନେ ମୋ ପାଇଁ ପ୍ରାର୍ଥନା କରି ଶାରଦା ଦେବୀ ମନ୍ଦିରଠୁ ଗୁରୁଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ଆଜି ମୁଁ ଯେଉଁଠି ଅଛି, ତାହା କେବଳ ସେମାନଙ୍କ ପ୍ରାର୍ଥନାର ଫଳ। Bureau report, Kanak news.